ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। Welcome, welcome, welcome. ମୁଁ ଉଷାରାଣୀ ରାଉତ। ମୋ ସବୁ ପବିତ୍ର ଆତ୍ମାମାନଙ୍କୁ ମୁଁ ହୃଦୟର ସହିତ ପ୍ରଣାମ ଜଣାଉଛି। ମୁଁ ଗୋଟେ ଟପିକ୍ ନେଇ ଆସିଛି ଯେ ଆମେ ପର ନିନ୍ଦା ପରଚର୍ଚ୍ଚା କରୁଥିବା ବ୍ୟକ୍ତିଙ୍କ କଥା। ପର ନିନ୍ଦା ପରଚର୍ଚ୍ଚା କରୁଥିବା ଲୋକମାନେ କେଉଁଥିପାଇଁ ସେ ଅନ୍ୟମାନଙ୍କର କଥା ନ ଜାଣି ନ ଶୁଣି ପରନିନ୍ଦା କରନ୍ତି? ତାଙ୍କର କ'ଣ ଏଇଟା ଅଭ୍ୟାସ ନା ଏଇଟା କ'ଣ ଜନ୍ମ ହେଇକି ଆସିଥାନ୍ତି ସେ ପରନିନ୍ଦା କରିବା ପାଇଁ? ନା, ଆମ ଚିନ୍ତାଧାରା, ଆମେ ଯେମିତିଆ ଚିନ୍ତା କରିବା ସେମିତିଆ ଭାବନା ଆମ ପାଖକୁ ଆସିବ। ମୁଁ ଏଇଠି ଗୋଟେ ଛୋଟ ଗପ ସାହାଯ୍ୟରେ ଆଉ ଖୁବ୍ ଅଳ୍ପ ସମୟ ଭିତରେ ମୁଁ ଦୁଇଟା ଗପ ନେଇକରି ଆସିଛି। ସେ ଗପ ମାଧ୍ୟମରେ ଆମେ ଜାଣିପାରିବା ପରନିନ୍ଦା ପରଚର୍ଚ୍ଚା କରୁଥିବା ଲୋକମାନଙ୍କ କଥାକୁ। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ। ସେ ଦିନେ ଭାବିଲେ, ମୋ ପ୍ରଜାମାନଙ୍କୁ ମୁଁ ଖାଦ୍ୟପେୟର ବନ୍ଦୋବସ୍ତ କରିବି ବା ଖାଦ୍ୟପେୟ ମୁଁ କିଛି ଭୋଜିର ଆୟୋଜନ କରିବି। ସେଠୁ ଆୟୋଜନ କରିଲେ। ସେଠୁ ନା ରୋଷେଇଆଳ ଆସି ରୋଷେଇ କଲା। ତାଙ୍କର ରୋଷେଇଆ ବହୁତ ଭଲ ଆଇଟମ୍ ଭେରାଇଟି ସବୁ ଭେରାଇଟି ଭେରାଇଟି ନୂଆ ନୂଆ ପଦାର୍ଥର ଜିନିଷ ଆଣିକି ରୋଷେଇ ତିଆରି କଲେ। ରୋଷେଇ କରିଲା ପରେ ସେ ଲୋକ ବହୁତ ହାଲିଆ ହେଇଯାଇଥିଲେ। ରୋଷେଇ କରି କରି ବହୁତ ହାଲିଆ ହେଇଯାଇଥିଲେ। ସେ ବିଶ୍ରାମ ନେବା ପାଇଁ, ଖୁବ୍ ଅଳ୍ପ ସମୟ ଭିତରେ ବିଶ୍ରାମ ନେବା ପାଇଁ ସେ ପଦାକୁ ତାଙ୍କର ଝାଳ ମାରିବା ପାଇଁ ଆସିଥିଲେ। ଉପରେ ଚିଲ ପକ୍ଷୀ ଉଡ଼ି ଉଡ଼ି ଯାଉଥିଲା। ତା ଥଣ୍ଟରେ ଗୋଟେ ମଲା ସାପକୁ ଆଣି। ଆମେ ଏଠି କାହା ଦୋଷ ଦେବା? ମଲା ସାପର ଦୋଷ ଦେବା ନା ସେ ରୋଷେଇଆର ଦୋଷ ଦେବା ନା ଆମେ ରାଜାଙ୍କର ଦୋଷ ଦେବା? ସେ ମଲା ସାପ ନେଇକି ଆସୁଥିଲା ବେଳେ ତା ଥଣ୍ଟରୁ ଖସି ପଡ଼ିଲା ସେ ସାପଟା। ନା ଯେ ଆମ ରୋଷେଇ, ଆମ ଯେଉଁ ହଣ୍ଡା ରୋଷେଇ ହୁଏ, ସେ ରୋଷେଇ ଡିସ୍ ଦେହରେ ସେ ମଲା ସାପଟି ପଡ଼ିଗଲା। ସେ ରୋଷେଇଆ ସେ ନ ଜାଣିପାରି ସେ ଖାଦ୍ୟ ରୋଷେଇ କରିଦେଲେ। ସେ ଜାଣିପାରିଲେନି ସେ ସାପ ପଡ଼ିଛି ବୋଲି। ତେଣୁ କିଛି ଲୋକମାନେ ଖାଇଲେ। ରାଜା ନିମନ୍ତ୍ରଣ କରିଥିଲେ। ରାଜାଙ୍କ ନିମନ୍ତ୍ରଣ ରକ୍ଷା କରିବା ସବୁ ଲୋକମାନେ ଆସିଲେ, ପ୍ରଜା ମନ୍ତ୍ରୀ ସବୁ ଆସିଲେ, ଲୋକ ଖାଇଲେ। କିଛି ଲୋକ ଖାଇଲା ପରେ ତାଙ୍କ ଦେହ ସମ୍ପୂର୍ଣ୍ଣ ଅସୁସ୍ଥ ହେଇଗଲା। ଅସୁସ୍ଥ ହେଲା ପରେ ସେ ବୈଦ୍ୟକୁ ଡକେଇଲେ। ସାଙ୍ଗେ ସାଙ୍ଗେ ଚିକିତ୍ସା କରିବା ପାଇଁ ସେ ବ୍ୟବସ୍ଥା କରିଲେ। କରିଲା ପରେ ଜାଣିଲେ ଯେ ବୈଦ୍ୟ ଜାଣି କହିଲେ ଯେ ଗୋଟିଏ ବିଷାକ୍ତ ଜିନିଷ ଖାଦ୍ୟରେ ପଡ଼ିକିରି ଖରାପ ଖାଦ୍ୟ ହେଇଯାଇଛି। ସେଥିଲାଗି କ'ଣ କଲେ ନା ସେ ତାଙ୍କ ପାଇଁ ଔଷଧର ଚିକିତ୍ସା କରାଇ ତାଙ୍କୁ ଭଲ କରିବା ପାଇଁ ବ୍ୟବସ୍ଥା କରିଲେ। ତାପରେ ଆଉ କିଛି ଲୋକ, ସେ ଜାଣିନାହାନ୍ତି ଏସବୁ ଜିନିଷ ହେଇଛି, ଆଉ କିଛି ଲୋକ ବି ଆସିଲେ ଖାଇବା ପାଇଁ। ରୋଷେଇଆଳରୁ କ'ଣ କଲା ନା ମନା କଲା, କହିଲା ନାଇଁ, ଆପଣ ଟିକେ ଅପେକ୍ଷା କରନ୍ତୁ ଆଜ୍ଞା, ଅପେକ୍ଷା କରନ୍ତୁ, ମୁଁ ଖୁବ୍ ଅଳ୍ପ ସମୟ ଭିତରେ ରୋଷେଇ ରେଡ଼ି କରିଦେଉଛି, କାରଣ ଏ ଖାଦ୍ୟ ବିଷାକ୍ତ ହେଇସାରିଛି। ତ ରୋଷେଇଆଟି କ'ଣ କଲେ ନା ସେ ତାଙ୍କ ବନ୍ଦୋବସ୍ତ କରିଲେ ରୋଷେଇ କରିବା ପାଇଁ। ସେଠୁ ଗୋଟେ ସ୍ତ୍ରୀ ଲୋକ ଆସି ପହଞ୍ଚିଲେ। ସେ ସ୍ତ୍ରୀ ଲୋକ କିଛି ନ ବୁଝି ନ ସୁଝି ସେ କ'ଣ କଲେ ନା ସେଠି ଦୋଷ ଦେଇ ଚାଲିଲେ। ରାଜାଙ୍କର ଦୋଷ ଦେଲେ, ରୋଷେଇଆର ଦୋଷ ଦେଲେ, ସେ ସମସ୍ତଙ୍କ ଦୋଷ ଦେବା ଆରମ୍ଭ କଲେ। କିନ୍ତୁ ସେ ସ୍ତ୍ରୀ ଲୋକ ବୁଝିବାର ଥିଲା ସେଠି ଦୋଷ କାହାର ଥିଲା। ଆଗେ ସେ ବୁଝିଥିଲେ ନା ଜାଣିଥିଲେ? ସିଧା ହଠାତ୍ ନ ବୁଝି ନ ସୁଝି ଆସିକିରି ରୋଷେଇଆର ଦୋଷ ଦେଲେ, ରାଜାଙ୍କ ଦୋଷ ଦେଲେ, ଆଉ ଅନ୍ୟମାନଙ୍କ ଦୋଷ ବି ଦେଲେ। ସେଠି ଆମେ କାହା ଦୋଷ ଧରିବା ନା? ସେଠି କିଛି ଲୋକ ବିଚାର କଲେ, ଜାଣିଲେ ଶୁଣିଲେ, ଜିନିଷଟାକୁ ବିଚାର କଲେ। ସମ୍ପୂର୍ଣ୍ଣ ଦୋଷ ସେ ଦେଲେ ସ୍ତ୍ରୀ ଲୋକକୁ, କାରଣ ସ୍ତ୍ରୀ ଲୋକ କିଛି ନ ଜାଣି ନ ଶୁଣି ସେ ଦୋଷ ଦେଲା। କିନ୍ତୁ ଆମେ ସାବଧାନ ହେବା ଦରକାର ଯେ ଅନ୍ୟକୁ ଦୋଷ ଦେବା ପୂର୍ବରୁ ତାର ପାଞ୍ଚଟା ବିଷୟରେ ଜାଣିବା ଦରକାର। ଆମ ମଣିଷ ଜୀବନରେ କିଛି ନା କିଛି ଭୁଲ ହୋଇଥାଏ। ଆମର ତ ପାଞ୍ଚ ଆଙ୍ଗୁଠି ସମାନ ନଥାଏ ନା, କିଛି ନା କିଛି ଭୁଲ ହୋଇଥାଏ। ଆମେ ତାଙ୍କର ପାଞ୍ଚଟା ଦୋଷଟାକୁ ଧରିବା, କାହିଁକି ସେ ଭୁଲ ହେଇଥିଲା। କିନ୍ତୁ ନା, ସେ ସ୍ତ୍ରୀ ଲୋକ ସିଆଡ଼ୁ ଆସିଲେ, କିଛି ନ ବୁଝି ରାଜାଙ୍କ ଦୋଷ ଦେଲେ, ତାପରେ ରୋଷେଇଆଳଙ୍କ ଦୋଷ ଦେଲେ, ତାପରେ ଖାଇବା ଲୋକଙ୍କ ମାନେ ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ତାଙ୍କ ଦୋଷ ବି ଦେଲେ। ସେ କ'ଣ ବୁଝିଥିଲେ? ରୋଷେଇଆଳ କ'ଣ କହିଥିଲେ, ମୁଁ ଏଇଟା ଜାଣି ଶୁଣିକି ବିଷାକ୍ତ ସାପଟାକୁ ପକେଇ ରୋଷେଇ କରିବି? ନା ପ୍ରଜା ମାନେ ମନ୍ତ୍ରୀମାନେ କ'ଣ କହିଥିଲେ ନା ଆମେ ବିଷାକ୍ତ ଜିନିଷ ପଡ଼ିଛି ଆମେ ଖାଇଦେବୁ? ନା ରାଜା କହିଥିଲେ ମୁଁ ଏତେ ଲୋକଙ୍କୁ ଆୟୋଜନ କରିଛି, ମୁଁ ତାଙ୍କୁ ଖରାପ ଜିନିଷ ରୋଷେଇ କରି ମୋ ରୋଷେଇଆଳ ଦ୍ୱାରା ମୁଁ ଖାଇବାକୁ ଦେବି? ନା, ସେ କିଛି ଜାଣିନଥିଲେ। କାହାର ଏଠି ଦୋଷ ନାହିଁ। କିନ୍ତୁ ସେ ସ୍ତ୍ରୀ ଲୋକଟା କ'ଣ କରିଥିଲା? ନିଜ ଦୋଷ ନିଜେ ନିଜେ ସେ ନିଜର ଦୋଷ ମାନିନଥିଲା ଯେ ମୁଁ ଏଇଟା କହିବାଟା କେତେ ଦୂର ଠିକ୍ ଅଛି। ସେ ନିଜର ଦୋଷ କ'ଣ ସେ ନିଜେ ମାନିଥିଲା? ମାନିନଥିଲା ନା। ସେ ରାଜାଙ୍କ ଦୋଷ ଦେଲା, ସମସ୍ତଙ୍କ ଦୋଷ। ସେଠୁ ସମସ୍ତେ କ'ଣ କଲେ? ସମସ୍ତେ ତାଙ୍କ କଥା ବିଚାର କଲେ, ସେ ସ୍ତ୍ରୀ ଲୋକଙ୍କ କଥା ବିଚାର କଲେ ଯେ ସମ୍ପୂର୍ଣ୍ଣ ଦୋଷ ସେ ସ୍ତ୍ରୀ ଲୋକର ଦେଲେ। କାରଣ ନା ସେ ନ ବୁଝି ନ ସୁଝି ଗୋଟେ କଥା କହିଲେ। ଆମେ ଜୀବନରେ ଭାବିବା ବା ମନେ ରଖିବା ଯେ ଅନ୍ୟକୁ ଦୋଷ ଦେବା ପୂର୍ବରୁ ଆମେ ତାଙ୍କ ବିଷୟରେ ପାଞ୍ଚଟା ଭାବିବା ଦରକାର। ଆମେ ନିଜକୁ ବାଲାନ୍ସ କରିବା ଯେ ଆମେ କ'ଣ କହୁଛେ, ଏକଥା ଠିକ୍ ହେବ। କିନ୍ତୁ ଆଜିକାଲି ଯେଉଁ ଜୀବଜଗତ ଆସି ହେଲାଣି, ସୃଷ୍ଟି ହେଲାଣି, ଆମର ମାନେ ବିଷାକ୍ତ ସବୁ ହେଲାଣି ଯେ ସେମାନେ ବୁଝିପାରୁନାହାନ୍ତି ନିଜର ଦୋଷ। ଇଏ ମୋର ଗୋଟେ ଛୋଟ ଗପ ଥିଲା।
ମୁଁ ଆଉ ଗୋଟେ ଗପ, ଛୋଟ ଗପ ଗୋଟେ ଜାଣିକିରି ଅନ୍ୟମାନଙ୍କ ଦୋଷ ଆମେ କାହିଁକି ଦେବା? ଆମେ ଏଇ ଛୋଟ ଗପରୁ ଆମେ ଶିଖିବା ଯେ ଆମେ ଅନ୍ୟମାନଙ୍କ ଦୋଷ କେବେ ଦେବାନି। ଏଇଟା ହେଉଛି ମୋର ଗୋଟେ ଛୋଟ ଗଳ୍ପ ଥିଲା। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଗଲା, ତାହେଲେ ଏଇଟା ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ।